କଲେଜରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ତେବେ ମଡେଲ ଡିଗ୍ରୀ କଲେଜରେ ଅଭାବନୀୟ ଘଟଣା। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଛାତ୍ରଛାତ୍ରୀ। କଲେଜ ପରିସରରେ ବିଷ ପିଇଥିବା ସୂଚନା ମିଳିଛି। ଗୁରୁତର ଭାବେ ଉଭୟ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ଛାତ୍ରଛାତ୍ରୀ ପ୍ରେମୀ ଯୁଗଳ ହୋଇଥିବା ସୂଚନା ମିଳିଛି। ତେବେ କୌଣସି କାରଣରୁ ଉଭୟ ମିଶି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ଜଣାପଡ଼ୁଛି। ସଞ୍ଜୀବ ମହାକୁଳ ବୌଦ୍ଧ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, ଯେଉଁଭଳି ଭାବରେ ଇଏ କଲେଜ ପରିସରରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଛାତ୍ରଛାତ୍ରୀ, ଅର୍ଥାତ୍ କିଛି ସୂଚନା ମିଳିପାରୁଛି, କ'ଣ ପାଇଁ କାରଣ କୁହାଯାଇପାରୁଛି? ଇଏ ପ୍ରେମ ପାଇଁକା ଇଏ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି ସଞ୍ଜୀବ?
ପ୍ରାରମ୍ଭିକ ସୂଚନାରୁ ଜଣା ପଡୁଛି, ଉଭୟ ଦୁଇ ଜଣ ପ୍ରେମୀ ଯୁଗଳ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ହଠାତ୍ କେଉଁ କାରଣ ପାଇଁ ଆଜି ଦୁଇ ଜଣ ଯାକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣା ପଡିନାହିଁ। ଉଭୟଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଥିଲା ଏବଂ ବର୍ତ୍ତମାନ ଉଭୟଙ୍କ ଚିକିତ୍ସା ଚାଲିଛି। ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡିଛି।
ଓକେ ସଞ୍ଜୀବ, ତାଙ୍କର ଯେଉଁ ସହପାଠୀମାନେ କିମ୍ବା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ କିଛି କହୁଛନ୍ତି କି ଏମାନଙ୍କର ହାବଭାବ କିଭଳି ଥିଲା କଲେଜରେ?
ଯାହା ଆମେ ଯୋଗାଯୋଗ କରିଥିଲୁ କଲେଜ କର୍ତ୍ତୃପକ୍ଷକୁ, କୌଣସି ପ୍ରକାର ସୂଚନା ଦେଇନଥିଲେ। କୌଣସି ପ୍ରକାର ସୂଚନା କିମ୍ବା ସହପାଠୀ ମାନେ କିମ୍ବା ପରିବାର ବର୍ଗ କୌଣସି ପ୍ରକାର ସୂଚନା ଦେବା ପାଇଁ ଉଚିତ ମନେ କରିନଥିଲା। ଆମେ ବାରମ୍ବାର ଯାଇ ବ୍ୟକ୍ତିଗତ ଭାବେ ଯୋଗାଯୋଗ ବି କରିଥିଲୁ, କିନ୍ତୁ କୌଣସି ପ୍ରକାର ସୂଚନା ଦେବା ପାଇଁ ମନା କରିଥିଲେ ପରିବାର ବର୍ଗ ଏବଂ କଲେଜ କର୍ତ୍ତୃପକ୍ଷ ଏବଂ ସହପାଠୀ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସଞ୍ଜୀବ ମହାକୁଳ ବୌଦ୍ଧ ରିପୋର୍ଟର ସମ୍ପର୍କରେ।